ମାଟିକୁ ଲୋକଲୋଚନକୁ ଆଣିବା ପାଇଁ ଇଞ୍ଜିନିୟରିଂ ଛାତ୍ରଙ୍କ ନିଆରା ଉଦ୍ୟମ। ସୋସିଆଲ ମିଡିଆରୁ କଳା କୌଶଳ ଶିଖି କୁଞ୍ଜବନ ମଠକୁ ଦେଇଛନ୍ତି ନୂଆ ପରିଚୟ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ପିଚୁକୁଳିଠାରୁ 3 କିଲୋମିଟର ଗଲେ ପଡ଼େ ଅସରଳା ଦଳ ଗ୍ରାମ ପଞ୍ଚାୟତ। ଆଉ ପଞ୍ଚାୟତଠାରୁ 1 କିଲୋମିଟର ଦୂରରେ ରହିଛି କୁଞ୍ଜବନ ମଠ। ଏକଦା ଅବ୍ୟବସ୍ଥା ମଧ୍ୟରେ ପଡ଼ି ରହିଥିବା ଏହି ମଠକୁ ଏବେ ସଜେଇବାରେ ଲାଗିଛନ୍ତି ଅସରଳା ଗାଁର ଦୁଇ ଯୁବକ। ବାଉଁଶ ନଡ଼ା ଓ ମାଟି ତିଆରି ଟାଇଟାନିକ୍ ଏବେ ମଠର ମୁଖ୍ୟ ଆକର୍ଷଣ ପାଲଟିଛି।
ଲକଡାଉନ୍ ଥିଲା ଯେହେତୁ ଆମେ ଘରେ ବସିଥିଲୁ। ଏଥିସହିତ ଆମେ କିଛି ସୋସିଆଲ ମିଡ଼ିଆରୁ ଦେଖି, ୟୁଟ୍ୟୁବରୁ କିଛି ଶିକ୍ଷା ନେଇ ଏଇ କୁଡ଼ିଆ ଆଉ ଏ ଜାହାଜ ଏମିତି ସୋସିଆଲ ମିଡ଼ିଆରେ ତ ସମସ୍ତେ ଦେଖୁଛନ୍ତି, ଆମେ ବି ଦେଖିକି କିଛି ତିଆରି କଲୁ। ଲୋକ ବି ବହୁତ ଆସୁଥିଲେ ଏବେ ଏବଂ ଏବେ ବି ବହୁତ ଲୋକଙ୍କର ଭିଡ଼ ଜମିଲାଇ।
ଦୁଇ ସାଙ୍ଗ ମିଶିକି ଏସବୁ କରିଛୁ। କୁଞ୍ଜବନ ହେଉଛି ବହୁତ ଭଲ ଜାଗା। ଏଠି ଲୋକମାନେ ବହୁତ ବିବାହ ପାଇଁ ଆଉ ସବୁ ବନ୍ଧୁ ମିଳନ, ସବୁ କିଛି ପିକନିକ୍ ପାଇଁ ଆସନ୍ତି। ତ ଦେଖିଲୁ ଆମେ ଏଇ ଜାଗାରେ କିଛି ଗୋଟେ ସେମିତି କିଛି ଭଲ ଜିନିଷ ନାହିଁ। ଆମେ ଭାବିଲୁ କି ଏଇ ଜାଗାରେ ଏମିତି କିଛି ଭଲ ଜିନିଷ ବନେଇବା, ଯେମିତି ଲୋକମାନେ ଆହୁରି ଦେଖିବାକୁ ଆସିବେ, ଏଇ ଜାଗାଟାକୁ ବି ଭଲ କହିବେ।
କେବଳ ସେତିକି ନୁହେଁ, ଆଶ୍ରମ ପରିସରରେ ଆହୁରି ଅନେକ କଳାକୃତି ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ବାଧ୍ୟ କରୁଛି। ସବାରି କୁଡ଼ିଆ, ମୟୂର, ହରିଣର ସ୍ୱତନ୍ତ୍ର କଳାକୃତି, ଲତା ଦୋଳିର ମଜା ନେବାକୁ ମଠ ପରିସରରେ ପ୍ରତିଦିନ ଜମୁଛି ଭିଡ଼। ସେପଟେ ବିବାହ ବ୍ରତ ସହ ବନ୍ଧୁ ମିଳନ ଆଦି ବିଭିନ୍ନ କାର୍ଯ୍ୟକ୍ରମ ଏହି ମଠରେ ଆୟୋଜନ କରାଯାଉଛି। କିନ୍ତୁ ସରକାରଙ୍କ ଅନୁଦାନରୁ ଏକ ପ୍ରକାର ବଞ୍ଚିତ ଏହି ମଠ ଏବେ ଦୁଇ ଯୁବକଙ୍କ ପ୍ରୟାସରେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି।
କୁଞ୍ଜବନ ମଠ ବହୁ ପୁରାତନର ମଠ ଇଏ। ଏଠି ବହୁତ ଲୋକ ଯିବା ଆସିବା, ନଟି ନୁଟା ଭରା ଜଙ୍ଗଲ ହେଇଥିଲା। ସେଇଠାରେ ବୃଦ୍ଧ ବାବାଜୀ ସେ ତାଙ୍କ ଚାଳିଆ ଘର ଖଣ୍ଡିଏ କରି ସେଠି ରାଧାକୃଷ୍ଣ ପୂଜା କରୁଥିଲେ। ବହୁ ପୁରାତନ ମଠ। ଆମେ ଛୋଟ ଛୋଟ ଅବଶ୍ୟ ଖେଳି ଏଠି ଖେଳକୁଦା କରିକି ଯାଉ ଏଠି। ଉଦୀୟମାନ ଯୁବକ ଦୁଇଟି, ସେ ଜଣେ ଇଞ୍ଜିନିୟର ଆଉ ଜଣେ ସାଙ୍ଗ ମିଶିକି ଆମେ ଦେଖୁ, ଏଠି ଦେଖୁ 2 ମାସ କାଳ ବହୁ ପରିଶ୍ରମ କରି ବାଉଁଶ, ପାଳ, ନଡ଼ା, ମାଟିରେ ତିଆରି କରିଛନ୍ତି। ଏଇ ଦୁଇ ଯୁବକ ଯୋଉ ବହୁ ଲୋକ ବର୍ତ୍ତମାନ ସୁଦ୍ଧା ଏଠି ଆସିକି ଦେଖାଦେଖି କରି ତାଙ୍କୁ ପ୍ରଶଂସା କରିକି।
ଯୁବକଙ୍କ ପ୍ରୟାସ ପାଇଁ ଅସରଳାର କୁଞ୍ଜବନ ମଠ ଏବେ ଚର୍ଚ୍ଚାରେ। ତେବେ ଏପରି ଏକ ସୌନ୍ଦର୍ଯ୍ୟ ଭରା ସ୍ଥାନରେ ସରକାରଙ୍କ ନଜର ପଡ଼ିଲେ ନିଶ୍ଚିତ ରୂପେ ପର୍ଯ୍ୟଟନର ବିକାଶ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବାଉଁଶ, ମାଟି ଆଉ ନଡ଼ାରେ ତିଆରି କରିଛନ୍ତି ଟାଇଟାନିକ୍ ଜାହାଜର ଅବିକଳ ଚିତ୍ର, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଛୁଟୁଛି ଲୋକଙ୍କ ସୁଅ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।